ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ ଏବଂ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ଆମେ ଦାବି କରୁଛୁ। ଏତେ ଶସ୍ତା ନୁହେଁ ମୋ କିନ୍ନରର ମୁଣ୍ଡ। ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ସେ କିନ୍ନର ହଉ କି ନାରୀ ହଉ କି ପୁରୁଷ ହଉ, ସେ ଗୋଟେ ସର୍ବପ୍ରଥମେ ଗୋଟେ ମଣିଷ। ଗୋଟେ ମଣିଷକୁ ବିଚ୍ ରାସ୍ତାରେ ହାଣିଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି। ଏହି ଯେଉଁ କାର୍ଯ୍ୟ ଅମାନୁଷିକ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ କିନ୍ନର ସଂଗଠନ। ଆଉ ଏ ଘଟଣାର ଦୋଷୀକୁ 48 ଘଣ୍ଟା ଭିତରେ ତୁରନ୍ତ ଧରାଯାଉ ଏବଂ ଦୋଷୀକୁ ଦଣ୍ଡବିଧାନ ଦିଆଯାଉ। ତା ସହିତ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ ଏବଂ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ଆମେ ଦାବି କରୁଛୁ। ଯଦି ଏହା ସରକାର ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ 48 ଘଣ୍ଟା ପରେ ଆଇନ ମନ୍ତ୍ରୀଙ୍କ ଘର ଆଗରେ କିନ୍ନରମାନଙ୍କର ସାଇଲେଣ୍ଟ ପ୍ରୋଟେଷ୍ଟ କରାଯିବ। କୌଣସି ସହଯୋଗ ମିଳିନାହିଁ ସରକାରଙ୍କର। ଶୁଣନ୍ତୁ, ସରକାର ଏଠି ନାରୀର ସୁରକ୍ଷା ଦେଇପାରୁନାହାନ୍ତି। ବିଗତ ଦିନରେ ଆପଣ ଦେଖିଛନ୍ତି, ସେ ବାଲେଶ୍ୱରର FM କଲେଜର ଘଟଣା ଘଟାଯାଉ, ପିପିଲିର କଥା କୁହାଯାଉ କିମ୍ବା ରସୁଲଗଡ଼ରେ ବିଚ୍ ରାସ୍ତାରେ ବେକ କାଟିଦେବା କଥା ହଉ, ସରକାର ଏଠି ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। ତ ଆଇନ ମନ୍ତ୍ରୀ ତୁରନ୍ତ ଏ ଘଟଣାକୁ ନିଜେ ହସ୍ତକ୍ଷେପ କରି ଏହାର ତୁରନ୍ତ ଏହାକୁ ଦଣ୍ଡବିଧାନ କରାଯାଉ, ଦୋଷୀକୁ ଧରାଯାଉ। ନଚେତ୍ ମୁଁ ନିଜେ, ମୋ କିନ୍ନର ସଂଗଠନ କଥା ଅଲଗା କଥା, ମୁଁ ନିଜେ ଆଜି ଅଲ୍ ଓଡ଼ିଶା ଆସୋସିଏସନ୍ ସେକ୍ରେଟାରୀ ହିସାବରେ କହୁଛି, ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ସାମ୍ନାରେ ନହେଲେ ଆଇନ ମନ୍ତ୍ରୀଙ୍କ ଘର ଆଗରେ ଆତ୍ମାହୁତି ଦେବି। ନାଇଁ, ରାଜରାସ୍ତାରେ ଯଦି ଦେହ ବ୍ୟବସାୟ ଆପଣ କହୁଛନ୍ତି, ରାଜରାସ୍ତାରୁ ଦେହ ବ୍ୟବସାୟ ବନ୍ଦ କରିବା କାହା କାମ?
ସେଇ ଯେତେବେଳେ
କାହା କାମ? ପ୍ରଶାସନର କାମ, ପୋଲିସର କାମ। ଦେହ ବ୍ୟବସାୟ କରାଉଛନ୍ତି, କିଏ କରାଉଛି ଆଜ୍ଞା? ଆଜି ଯଦି ଟ୍ରାନ୍ସଜେଣ୍ଡର ଏତେ ଦେହ ବ୍ୟବସାୟ କରୁଛନ୍ତି, ସେଥିପାଇଁ ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି, ନହେଲେ ନାହିଁ ଗଳି କନ୍ଦିରେ ରେପ୍ ହେଉଥାନ୍ତା।
ତୁରନ୍ତ
ଆଜି ଯେଉଁ ପିପିଲି ଦୁଷ୍କର୍ମ କଥା କୁହନ୍ତୁ ବା ରେପ୍ କଥା କୁହନ୍ତୁ, କ'ଣ ପାଇଁ ଏ କାହିଁକି?
ନା, ସେତିକି ନୁହେଁ, ମୋତେ ସାଧାରଣ ଗୋଟିଏ କଥା, ଆଇନ ମନ୍ତ୍ରୀ ଏପର୍ଯ୍ୟନ୍ତ ଶୁଣୁଥିବେ ତ, ଟିଭି ମିଡ଼ିଆରେ ଦେଖୁଥିବେ, ଯଥେଷ୍ଟ ସମ୍ମାନ ଅଛି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ। କାହିଁକି ଏପର୍ଯ୍ୟନ୍ତ କହିନାହାନ୍ତି? ଏତେ ବଡ଼ ସମ୍ବେଦନଶୀଳ କଥାରେ କାହିଁକି ଏପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନାହାନ୍ତି କି ଲୋକ ଗୋଟେ ପଠେଇନାହାନ୍ତି କି ଗୋଟେ ବାର୍ତ୍ତା ବି ନାହିଁ କି ଗଣମାଧ୍ୟମ ଆଗରେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିନାହାନ୍ତି? ଆମେ ଅନୁରୋଧ କରୁଛୁ, ଦେଶର, ସରି, ରାଜ୍ୟର ସର୍ବୋଚ୍ଚ ସେମାନେ ସମସ୍ତଙ୍କୁ ନ୍ୟାୟ ଦେବାରେ ଯେଉଁ ମନ୍ତ୍ରୀ ମହୋଦୟ, ସିଏ କାହିଁକି ଟ୍ରାନ୍ସଜେଣ୍ଡର କଥାରେ ଚୁପ୍ ହେଇକି ଅଛନ୍ତି? ସେ ସମସ୍ତେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ଏବଂ ତାଙ୍କ ଦଳରେ ମଧ୍ୟ, ସରକାରୀ ଦଳରେ ମଧ୍ୟ ତ ଟ୍ରାନ୍ସଜେଣ୍ଡର ମାନେ, କିନ୍ନର ମାନେ ଅଛନ୍ତି। ତେଣୁ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରର ସମ୍ମାନ ଅଛି, ବଞ୍ଚିବାର ଅଧିକାର ଅଛି। ଏବଂ ଯଦି ସିଏ କେଉଁଠି ଗୋଟେ କେସ୍ଟେ କରିଦେଲା, ଝଗଡ଼ା କଲା, ଯଦି ସିଏ ଜେଲକୁ ଯାଉଛି, ଟ୍ରାନ୍ସଜେଣ୍ଡର ବୋଲି କ'ଣ ତାକୁ କେବେ କିଏ ଛାଡ଼ି ଦେଇଛି? ତ ଆଜି ଯଦି ଏତେ ବଡ଼ ଘଟଣା ହେଲାଣି, ସମସ୍ତେ ଚୁପ୍ କାହିଁକି? ତ ତୁରନ୍ତ ଆଉ ତା ପରିବାର କଥା ମଧ୍ୟ ଦେଖିଲେ, ତା ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ମାଗୁଛୁ ଆମେ, ତା ପରିବାରକୁ ଦିଆଯାଉ। ନିଜର ଆତ୍ମହତ୍ୟା।
ଦରକାର ପଡ଼ିଲେ ଆମେ ଆଇନ ମନ୍ତ୍ରୀଙ୍କ ଘର, ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ମଧ୍ୟ ଘେରାଉ କରିବୁ। କାରଣ ଏତେ ଶସ୍ତା ନୁହେଁ ମୋ କିନ୍ନରର ମୁଣ୍ଡ। ସେ କିଏ ବି ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ମୁଁ ଏତେ ପରେ ବି କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। ତା ପରିବାରକୁ ଦେଖିଲେ, ତା ପରିବାର ମଧ୍ୟ ଏଇଠି ଆସିଥିଲା, ସେମାନେ ସବୁ ନେଇକି ଗଲେ ତାକୁ। ତା ପରିବାରକୁ ବି 10 ଲକ୍ଷ ଟଙ୍କାର ସହାୟତା ରାଶି ତୁରନ୍ତ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଅନ୍ୟ ଲୋକଙ୍କୁ ତ ସହଯୋଗ କରୁଛନ୍ତି, ଟ୍ରାନ୍ସଜେଣ୍ଡରକୁ କାହିଁ ସହଯୋଗ କରିବେ? ଆଉ ତୁରନ୍ତ ମୁଁ କେମିତି କହିବି? ପୋଲିସ ଇନଭେଷ୍ଟିଗେସନ୍ କରୁଛି, ସେଠି ସିସି କ୍ୟାମେରା ଲାଗିଛି, ଡଗ୍ ସ୍କ୍ୱାଡ୍ ଆଜି ମଧ୍ୟ ଯାଇଛି। ମୁଁ ଏବେ ଶୁଣୁଥିଲି ଅନ୍ୟ ଚ୍ୟାନେଲରୁ କି ଜଣେ କହୁଥିଲେ କି ସେଇ ପାଖାପାଖି କେଉଁ ଆପାର୍ଟମେଣ୍ଟ ଭିତରକୁ ଯାଇଛି ସିଏ। ପ୍ରେସିଡେଣ୍ଟଙ୍କ ମୁଁ କଥା ହେଉଥିଲି SP ପୁରୀଙ୍କ ସହିତ, ଯେହେତୁ ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ସାର୍ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଦିନରୁ ଭୁବନେଶ୍ୱରରେ ଥିଲେ। ତ ସାର୍ ମଧ୍ୟ ସ୍ପଟ୍ ଉପରେ ସେଠି ଆସିକି ଯାଇଛନ୍ତି ଭିଜିଟ୍ କରିକି। ତୁରନ୍ତ ସେ କହୁଛନ୍ତି କି ଯଥାଶୀଘ୍ର ଆମେ ଇନଭେଷ୍ଟିଗେସନ୍ କରିକି ଇଏ କରିବୁ।
କ'ଣ ଭାବୁଛନ୍ତି, କାହିଁକି ଏମିତି ହେଇଛି?
ସେ କଥା କେମିତି କହିପାରିବି ମୁଁ, କେମିତି କହିପାରିବି? ଆପଣମାନେ ସମସ୍ତେ ଅଛନ୍ତି, ତଦନ୍ତ ଆସିବ, ରିପୋର୍ଟ ଆସିବ, ଆମେମାନେ ସମସ୍ତେ ଜାଣିବା। ସେ କିଏ ବି ହଉ, ସେ କିଏ ବି ହେଲେ ମାନେ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଯଦି ନ୍ୟାୟ ନ ମିଳେ କ'ଣ ପଦକ୍ଷେପ?
ଆପଣମାନେ କଥା ରଖନ୍ତୁ ନା, ଭାଇ ହିସାବରେ ଆପଣ ମୋ ସାଙ୍ଗରେ ଠିଆ ହେବେ ତ? କେବଳ ଭିଉ, କେବଳ ଥମ୍ବନେଲ୍ ପାଇଁ ନୁହେଁ, ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ। ତା ପରିବାର ଲୋକଙ୍କ ଆଗରେ ଶୁଣିଲେ, 2 ଦିନ ହେଲା ସେ ପିଲାଟି ଆସିଥିଲା, କାହାର କ'ଣ କରିଥିବ ସିଏ? କାଲି ସିଏ ପ୍ରଥମ ଦିନ ଯାଇଛି, ଆମେ କେହି ତାକୁ ଚିହ୍ନିନୁ କି ଜାଣିନୁ, କମ୍ୟୁନିଟିର ରିଚୁଆଲ୍ସ ଭିତରେ ମଧ୍ୟ ସିଏ ନାହିଁ।
କାହାର କ'ଣ ରୋଗ କ୍ୟାନ୍ସର ହେଇଛି, କାହା ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରୁଥିଲା ବୋଲି ଏବେ ମୁଁ ଶୁଣୁଛି। ଆପଣମାନେ କୁହନ୍ତୁ, ତା ପାଇଁ ଠିଆ ହେବା ଆମମାନଙ୍କର କ'ଣ ଭୁଲ? ଆପଣ ଯାଇକି ପୋଲିସକି ପଚାରିବେ, ଆପଣ ଲ ମିନିଷ୍ଟରକୁ ପଚାରିବେ କି ସାଧାରଣ ମଣିଷର ଯଦି ଗୋଟେ ପୁରୁଷ କିମ୍ବା ମହିଳାର ଏଭଳି କିଛି ହତ୍ୟା ହେଉଛି କି କ'ଣ, ତୁରନ୍ତ ସମସ୍ତେ ଲାଗୁଛନ୍ତି। କେଉଁଠି ପ୍ରଶାସନ, କେଉଁଠି ସରକାର, କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ? କାହିଁକି କାହାର ମାନେ ଇଭିନ୍ ଆମ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ କୌଣସି ଗୋଟେ ଟେଲିଫୋନ୍ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।